Odisha.
ଗୋଲାମୁଣ୍ଡା ଜନକଲ୍ୟାଣ ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ବନ୍ଧୁ ମିଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଜନକଲ୍ୟାଣ ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ପକ୍ଷରୁ ଚୋରାପାହାଡ଼ ପାଦଦେଶରେ ଅବସ୍ଥିତ ଗଦଲା ହରାନ ଶିବ ମନ୍ଦିର ପାଖରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଶପୁର ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରହାସ୍ୟ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଉତ୍ସାହ ଓ ଉଦ୍ଦୀପନା ଦେଇଥିଲେ। ସଂଘର ସଭାପତି ରାମକୁମାର ସେନାପତି ସଭା ପରିଚାଳନା କରିଥିଲେ ଓ ସଂଘ ସମ୍ପାଦକ ଈଶ୍ୱରୀ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କ୍ଷୀରସିନ୍ଧୁ ପଟେଲ, ବିଶିକେଶନ ଜ୍ୟୋତିଷ, କପୁରନ ସେଠିଆ, ବ୍ରହ୍ମାପ୍ରସାଦ କାଣ୍ଡ, ରାଇଚନ ଅଘରିଆ, ମହେନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ମହାନନ୍ଦ, ଗୋପବନ୍ଧୁ ସୁନାରୀ, ଅଶ୍ୱିନୀ ମଲ୍ଲିକ, ଉପେନ୍ଦ୍ର ବର୍ଗତି, ଧନରାଜ କେତକୀ, ଡମ୍ବରୁଧର ଜାଲ, ସୁରେନ୍ଦ୍ର ଜାଲ, କୃଷ୍ଣା ଦାସ ନାୟକ, ରବୀନ୍ଦ୍ର ରାଉତ, ଉଦିଆ ନିଆଲ ପ୍ରମୁଖ ଉପସ୍ଥିତ ରହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦୀର୍ଘ ଦିନ ହେଇଥିଲେ ମଧ୍ୟ ଆଜି ଆମେ ଯେନ୍ ନୂଆଖାଇ ଭେଟଘାଟ ହେଇଛୁଁ, ତ ଏଇ ଆଶା ଆମର ଭରସା ଟିକେ ରହିଥିଲା। ତ ଆଜି ଆମେ ଦେଖିବାକୁ ପାଉଛୁଁ, ବହୁ ସଂଖ୍ୟକ ଭାବରେ ଗୋଲାମୁଣ୍ଡା ବ୍ଲକର ସାମ୍ବାଦିକ ସଂଘର ବା ଜନକଲ୍ୟାଣ ୱେବ୍ ଚ୍ୟାନେଲ୍ ଥିଲା। ଆଜି ସମସ୍ତେ ଆମେ ଏକତ୍ରିତ ହୋଇ ଗେଟ୍ ଟୁ ଗେଦରିଂ କରିଥିଲୁ। ଆଉ ମୁଇଁ ଆଶା ନେଇ କରିଥାଇ ଯେ ଏଭଳି ଗୋଟେ ମିଲନ ହେବା। ତ ବହୁତ ଖୁସିର କଥା, ଆଜି ଆମେ ସମସ୍ତେ ଏକତ୍ରିତ ହେଲୁ। ଆଉ ଆଜିର ଏହି ବନ୍ଧୁ ମିଲନରେ ଆମର ସମ୍ମାନିତ ଅତିଥି ସ୍ଥାନୀୟ ଦଶପୁର ପୁଲିସ ଚନ୍ଦ୍ରହାସ ସାହୁ ମଧ୍ୟ ସେ ଉପସ୍ଥିତ ହେଲେ ଏବଂ ଆମକୁ ବହୁତ ଧନ୍ୟବାଦ ଜ୍ଞାପନ କରିଥିଲେ। କିନ୍ତୁ ଆଜି ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମର ଗୋଲାମୁଣ୍ଡା ଅଞ୍ଚଳର ଯେଉଁ ସମସ୍ୟା ଅଛି, ଅନେକ ସମସ୍ୟା ଅଛି, ତାକୁ କିଭଳି ଭାବରେ ଆମେ ନୀତି ଆଦର୍ଶରେ ନେଇ ସରକାରଙ୍କ ନିକଟରେ ଆମେ ଉପସ୍ଥାପନ କରିମୁ, ତାହାର ଆଲୋଚନା ଆଜି ପୁଙ୍ଖାନୁପୁଙ୍ଖ ଭାବରେ ହୋଇଥିଲା।
କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ସହ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।